ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦିନକର କଥା, ମୁଁ ଦେଖେ ତ ମୋର କାହ୍ନା ବହୁତ ମନ ଦୁଃଖରେ ବସିଛନ୍ତି। ମୁଁ ମନେ ମନେ ଭାବିଲି, କାହ୍ନା ସିନା କିଛି କହୁନାହାନ୍ତି, ହେଲେ ଏତେ ମନ ଦୁଃଖରେ କାହିଁକି ବସିଛନ୍ତି? ତାପରେ ଭାବିଲି, କାହ୍ନା ସବୁବେଳେ ବଜାରରୁ କିଣା ହେଇ ଆସୁଥିବା ମିଠା ଫଳ ଖାଇ ଖାଇ ନିଶ୍ଚୟ ତାଙ୍କୁ ଭଲ ଲାଗୁନଥିବ। ସେଥିପାଇଁ ମୁଁ ଭାବିଲି, ଆଜି କାହ୍ନାଙ୍କ ପାଇଁ, କେବଳ କାହ୍ନାଙ୍କ ପାଇଁ କିଛି ଗୋଟେ ପ୍ରିପାରେସନ୍ କରିବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛି ଆଉ ସେଥିରେ ପାଣି ଦେଇଦେଇଛି। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପ୍ରିପେୟାର କରିବି, ସେଇଟା ଆଗକୁ ଭିଡ଼ିଓରେ ଦେଖିବା। ତ ମୁଁ ଏଠି କ'ଣ କରିଥିଲି ନା, ଗ୍ରୀନ୍ ମଟର ଯେଉଁଟା ଥାଏ ଆଉ ବୁଟ ଡାଲିକି ସକାଳୁ ଭିଜେଇ ଦେଇଥିଲି। ତ ଏବେ ମୁଁ ସେଇଟା ଦେଖନ୍ତୁ କେତେ ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ତାକୁ ସବୁ ସେଇ ମାଟି ହାଣ୍ଡିରେ ପାଣିରେ ଦେଇଦେଲି। ତାପରେ କ'ଣ କରିବା, ଆକୁ କିଛି ସମୟ ପାଇଁ ଫୁଟିବା ପାଇଁକି ଘୋଡ଼େଇକି ଛାଡ଼ିଦେବା। ଏବେ ମୁଁ ଢାଙ୍କୁଣୀଟା ବି ଦେଇଦେଇଛି। ଏବେ ଏହା ଫୁଟିବାକୁ ଟିକେ ଟାଇମ୍ ଲାଗିବ। ମୁଁ ଗୋଟେ ଡାଲମା ବନାଉଛି, ଯେଉଁଟାକି ସ୍ପେଶାଲ କାହ୍ନାଙ୍କ ପାଇଁ। ଆଉ ଦେଖନ୍ତୁ, ଏଠି ଅଦା କଞ୍ଚା ଲଙ୍କା ନେଇଥିଲି। ଭାବିଲି ଏବେ ତ ବୁଟ ଡାଲି ଫୁଟିବା ପାଇଁ ବହୁତ ଟାଇମ୍ ଅଛି, ତ ଏ ଯେଉଁ ଅଦା କଞ୍ଚା ଲଙ୍କା ଅଛି ତାକୁ ଫାଷ୍ଟ ଛେଚି ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଛେଚିବାରେ ଲାଗିଛି। ଆଉ ଦେଖନ୍ତୁ, ଏଠି ଆମର ଡାଲମା ଫୁଟିବାକୁ ଆସିଲା, ଯେଉଁ ଡାଲିଟା ଦେଇଥିଲି।
ଆସିଲାଣି।
ତ ଅଦା କଞ୍ଚା ଲଙ୍କା ମୋର ଛେଚା ବି ହେଇଯାଇଛି। ତ ଏବେ ମୁଁ ଅପେକ୍ଷା କରିଛି ଆଉ ଟିକେ ଡାଲି ଫୁଟି ଆସିଲେ। ଦେଖ ଦେଖ, ପୁରା ଏବେ ଡାଲି ଫୁଟିଗଲା। ତ ଏବେ ମୁଁ ଆ ଦେହରେ କ'ଣ ପକାଇବି, ଆସନ୍ତୁ ଦେଖିବା। ଏବେ ଆ ଦେହରେ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆଗ ଦେଇଦେବି।
ଡାଲି ଏବେ ଫୁଟିଗଲାଣି।
ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ତାକୁ ଛେଚିକି ଦେଇଦେଇଛି। ଆ ଦ୍ୱାରା କ'ଣ ହେବ ନା, ସ୍ୱାଦଟା ବହୁତ ବଢ଼ିଆ ଆସିବ ଆଉ ଅଦାର ଯେଉଁ ବାସ୍ନାଟା ଆସିବ। ତ ଏବେ ଦେଖନ୍ତୁ, ମୁଁ ଲୁଣ ଦେଇଦେଇଛି। ଲୁଣ ସ୍ୱାଦ ଅନୁସାରେ 3 ଥର ପକାଇଛି। ଆଉ ଏବେ ଦେଖନ୍ତୁ, ହଳଦୀ ବି ଏଥିରେ ଦେଇଦେବି। ଦେଖନ୍ତୁ, ମୋର ହଳଦୀ ବି 3 ଥର ପକାଇ ଦେଇଛି। ଏବେ ହଳଦୀ ବି ପଡ଼ିଗଲା। ତ ଏବେ ଦେଖନ୍ତୁ, ପରିବା ଏତେ ଭାରି ଅଛି ଯେ ମୁଁ ଗୋଟେ ହାତରେ ଟେକିକି ଆଣିପାରୁନି। ଏବେ ସବୁ ପରିବା ପକାଇଦେବି। ଆପଣମାନେ ତ ଜାଣିଯିବେନି, ପରିବା ସବୁ ପଡ଼ିଲା ମାନେ ଆଜି ଗୋଟେ ଡାଲମା ହିଁ ହେବ। ତ ଦେଖନ୍ତୁ, ଏତେ ସାରା ପରିବା କାଟି ଦେଇଛି, ଭାବିଲି କାହ୍ନାଙ୍କୁ ଦେବି। ତ ବହୁତ କାଟୁ କାଟୁ ବହୁତ କାଟିଦେଲି। ତ ଏବେ ଦେଖ, ପରିସ୍ଥିତି ଖରାପ ହେଇଗଲା। ଏବେ ଗୋଟେ ହାଣ୍ଡିରେ ଆଉ ଜାଗା ବି ଧରୁନି। ତ ମୋ ପାଖରେ ଥିଲା ଆଉ ଗୋଟେ ହାଣ୍ଡି ଭାଗ୍ୟକୁ। ତ ମୁଁ ଏବେ ଏଇଟା ବି ବସେଇଦେବି ପାଣି ଦେଇକି। ମାଠିଆରେ ଦେଖ, ଏଇ ମାଠିଆରେ ମୁଁ ପାଣି ଭରିକି ରଖିଦେଇଛି।
ଗୋଟେ ହାଣ୍ଡିରେ ବସେଇଦେବା, ଅଧିକ ହେଇଯାଉଛି।
ତ ଏବେ ପାଣି ପୁଣି ଥରେ ଦେଇଦେଲି ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ହାଣ୍ଡିରେ। ଏଇଟା ତ ବସିଯାଇଛି, ଫୁଲ୍ ହେଇଯାଇଛି। ତ ଆଉ ତାପରେ କ'ଣ ହେଲା ନା, ମୁଁ ହରଡ଼ ଡାଲି ଭିଜେଇକି ରଖିଥିଲି। ସେଥିରେ ମୁଁ ବୁଟ ଡାଲି ଆଉ ଗ୍ରୀନ୍ ମଟର ଦେଇଥିଲି। ଏଥିରେ ମୁଁ ଯେଉଁ ହରଡ଼ ଡାଲିଟା ଭିଜେଇଥିଲି ସେଇଟା ଦେଇଦେଲି। ସବୁ ହରଡ଼ ଡାଲିକୁ ବର୍ତ୍ତମାନ ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ବି ଅନ୍ କରିଦେଇଛି ଆଉ ଏଥିରେ ଢାଙ୍କୁଣୀ ଘୋଡ଼େଇ ଦେଇଛି। ଏବେ ପୁଣି ଟିକେ ଅପେକ୍ଷା କରିଛି ସେଇଟା ଫୁଟିବା ପାଇଁ। ତା ଭିତରେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଆଉ ପରିବା କେତେ ଫୁଲ୍ ଥିଲା, ବହୁତ କମିଯାଇଛି। ଏବେ ଫୁଟି ଆସୁଛି ଧୀରେ ଧୀରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କେମିତି ଅନେଇଛି ଫୁଟିବା ପାଇଁ। ଅପେକ୍ଷା କରି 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 ମୁଁ ବୋର୍ ହେଇଗଲିଣି। କିଛି ସମୟ ପରେ ପୁଣି ଥରେ ଟେକିଲି। ପୁଣି ଦେଖିଲା ବେଳକୁ ଫୁଟି ଆସୁଛି। ଆଉ ଅପେକ୍ଷା କରି ନପାରି ମୁଁ ଲୁଣ ହଳଦୀକୁ ପୁଣି ପକାଇଦେଲି। ଏବେ ମୋର ଲୁଣ ହଳଦୀ ପଡ଼ିଯାଇଛି। ଏବେ ଦେଖନ୍ତୁ, ବାକି ଥିବା ପରିବା ମୁଁ କାଢ଼ିକି, ଯେଉଁଗୁଡ଼ା ସେଇ ହାଣ୍ଡିରେ ଜାଗା ଧରିଲାନି, ତାକୁ ସବୁ ରଖିଦେଇଥିଲି। ତ ଏଇ ହାଣ୍ଡିରେ ତାକୁ ଆଉ ଥରେ ପକାଇ ଦେଇଛି। ଦେଖନ୍ତୁ, ସବୁ ପରିବା ମୋର ପଡ଼ିଗଲା। ଏବେ ପରିବା ପଡ଼ିବା ପରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, କ'ଣ କରିବି ମନ ପଡ଼ିଲାନି। ତାପରେ ଭାବିଲି ଢାଙ୍କୁଣୀଟା ଘୋରେଇବାର ଅଛି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଆଣିଲି, ପୁଣି ଘୋରେଇ ଦେଲି। ଆଉ ଦେଖନ୍ତୁ, ଏଠି ମୁଁ ନେଇଥିଲି ଟମାଟୋ, ଟମାଟୋ କଟା ହେଇନଥିଲା। ତ ସେଇ ଢାଙ୍କୁଣୀ ଘୋରା ହେଇ ଫୁଟିବା ଭିତରେ ମୁଁ ଟମାଟୋକୁ ଦେଖନ୍ତୁ କେମିତି କଚ କଚ କରି କାଟି ନେଉଛି। ବହୁତ ସ୍ପିଡ଼ରେ ଟମାଟୋ କାଟିନେଲି। ହଁ ସାଙ୍ଗମାନେ, ସେଥିରେ ଯେଉଁ ପରିବାଟା ଥିଲା, ମୁଁ ବାଇଗଣଟା ରଖିଦେଇଥିଲି, କାହିଁକିନା ବାଇଗଣଟା ଆଗୁଆ ପକାଇଲେ ବେଶୀ ସିଝିଯିବ ଆଉ କଳା ବି ହେଇଯିବ। ଯେତେବେଳେ ମୋର ତରକାରୀଟା ଫୁଟିଗଲା, ସେତେବେଳେ ମୁଁ ସେଥିରେ ବାଇଗଣ ଆଉ ଟମାଟୋକୁ ଦେଇଦେଲି। ଆଉ ଏପଟେ ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା। ଏବେ ମୁଁ କାଟି ସାରି ପଟାଟା ରଖିଦେଉଛି। ତାପରେ ପୁଣି ଥରେ ମୁଁ ଉଠେଇଲି। ଏବେ କିନ୍ତୁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଛୁଙ୍କ ଦେବା ପାଇଁକି ରଖିଦେଲି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ଏବେ ଆମେ ଦେବା ତଡ଼କା। ସେଥିପାଇଁ ମୁଁ ଅପେକ୍ଷା କରିଛି କଡ଼େଇ ତାତିବ। କଡ଼େଇଟା ମୋର ଗରମ ହେବାକୁ ଟିକେ ଟାଇମ୍ ଲାଗୁଛି। ମୁଁ କେଉଁ ସ୍ଥିର ବସିପାରେ? କଡ଼େଇ ଗରମ ହେବା ଭିତରେ ମୁଁ ସେପଟ ଟିକେ ଦେଖିଦେଲି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଏଥିରେ ଗୁଣ୍ଡ ଦେବି, ଯେଉଁ ମସଲା ଗୁଣ୍ଡ ପାଇଁକି ମୁଁ ଏବେ ଏଥିରେ ଶୁଖିଲା ଲଙ୍କା ନେଇଯାଇଛି। ଆଉ ଶୁଖିଲା ଲଙ୍କାକୁ ଭାଜିବା ଷ୍ଟାର୍ଟ କଲି। ଦେଖନ୍ତୁ କେମିତି ଧୂଆଁ ଉଠୁଛି। କଡ଼େଇଟା ଆକ୍ଚୁଆଲି ବହୁତ ଜୋର ତାତି ଯାଇଥିଲା, ସେଥିପାଇଁ ଏତେ ଧୂଆଁ ଆସୁଥିଲା। ଶୁଖିଲା ଲଙ୍କାଟା ଏବେ ଆମର ଭଜା ହେଇକି ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏବେ ମୁଁ କିଛି ଡାଲଚିନି ପକାଇଦେଲି ଭାଙ୍ଗିକି, କାହିଁକିନା ଭାଙ୍ଗିକି ଏଇଥିପାଇଁ ପକାଉଛି କି ଭଲରେ ଭାଜି ହେଇଯିବ। ତାପରେ ଦେଖନ୍ତୁ, ଗୋଟା ଜିରା ଆଉ ଗୁଜୁରାତି ଗୋଟେ ଦୁଇଟା, ତାକୁ ବି ଏବେ ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ଆମର ଭଜା, ମୁଁ ତାକୁ ଘାଣ୍ଟି ଚାଲିଛି, କାଳେ ତଳଟା ପୋଡ଼ିଯିବ। ତ ଏବେ ଦେଖନ୍ତୁ ଆମର, ମୁଁ ଆକ୍ଚୁଆଲି କଡ଼େଇଟା ଏତେ ଗରମ ଥିଲା କି ମୁଁ ଯେତେବେଳେ ଢାଳୁଥିଲି କଡ଼େଇଟା ଘୁଞ୍ଚି ଯାଉଥିଲା, ମୋ ହାତ ତାତି ଯାଉଥିଲା। ତ ଦେଖନ୍ତୁ, ସେ ଜିରା, ଡାଲଚିନି, ଗୁଜୁରାତି ସେ ବି ଭଜା ହେଇଗଲା, ଲଙ୍କା ବି ଭଜା ହେଇଗଲା। ଏବେ ଦେଖନ୍ତୁ, ଏବେ ମୁଁ ତାକୁ ଏଇଥିରେ ଗୁଣ୍ଡ କରିନେବି। ଆଗ ଜିରା ଆଉ ଡାଲଚିନି ପକାଇ ଦେଇଛି, ସେଇଟା ମିଶିଗଲା ପରେ ମୁଁ ଲଙ୍କା ପକାଇ ଗୁଣ୍ଡ କରିବି। ଆକ୍ଚୁଆଲି ମୁଁ ବହୁତ ବେଶୀ ଭାଜି ଦେଇଥିଲି, ଏତେ ସାରା ଦେଲେ କାହ୍ନା ଖାଇପାରିବେନି, ତାଙ୍କୁ ବହୁତ ରାଗ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ମୁଁ କଞ୍ଚା ଲଙ୍କା ବି ଦେଇଛି, ଆଉ ଏତେ ଲଙ୍କା ଦେଲେ ତ କାହ୍ନା ତ କେବେ ବି ଖାଇପାରିବେନି। ତ ସେଥିପାଇଁ ମୁଁ ଏ ଗୁଣ୍ଡ ଅଳ୍ପ ମାତ୍ର ଚୁରିକି ଦେଲି। ତ ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇ ଡାଲମାଟା କେତେ ମୋଟା ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ହଉନି।
ହଉଛି ହଉଛି, କୁହ।
ଆଉ ଏବେ ଦେଖନ୍ତୁ, ଏଠି ମୁଁ ଦେଖିଲି ଧନିଆ ପତ୍ରଟା ଗୋଟା ରହିଯାଇଛି, କଟା ହେଇନି। ତ ଏବେ ମୁଁ ଧନିଆ ପତ୍ରକୁ କାଟୁଛି। ଏବେ ଧନିଆ ପତ୍ର କାଟିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଡାଲମାରେ ପକାଇଦେଲି ଆଉ ସେଇ ହାଣ୍ଡିରେ ବି ପକାଇଦେଲି। ସେଇ ହାଣ୍ଡି ଡାଲମା ଏବେ ଯାଇ ବସିଛି, ଫୁଟିନି, ଆଉ ଟିକେ ସିଝିବ। ତ ଏବେ ଦେଖନ୍ତୁ, ମୁଁ ନଡ଼ିଆ କୋରା ରଖିଥିଲି ଆଗରୁ କରିକି, ତ ସେଇଟା ମୁଁ ଦେଇଦେଇଛି ଡାଲମା ଉପରେ। ତ ଏଥିରେ ସେଥିରେ ଦୁଇଟାରେ ଦେଇଦେଇଛି।
ଏବେ ଆଉ ଥରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ତେଲ ମୁଁ ରଖିଥିଲି, ଏବେ କଡ଼େଇ ଗରମ ହେଇଯାଇଛି ମୋର। ତେଲକୁ ଏଥିରେ ପକାଇ ଦେଇଛି ଡାଲମାଟା ବଘାରିବା ପାଇଁ। ଏବେ ଦେଖନ୍ତୁ, ତେଲ ହିଟ୍ ହେଇଯାଇଛି। ଏଠି ଶୁଖିଲା ଲଙ୍କା ଦେଇ ଦେଇଛି। ଏବେ ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ଦେଖନ୍ତୁ, ଏବେ ଫୁଟି ଯାଇଛି, ଧୂଆଁ ବାହାରୁଛି ପୁରା। ଏବେ ମୁଁ ଛୁଙ୍କଟା ପକାଇବି। ଏଇଟା କାଢ଼ି ଦେଇଛି ଚାମଚଟା। ତାପରେ ଏବେ ମୁଁ ଛୁଙ୍କଟା ପକାଇ ଦେଇ ଘୋଡ଼ଣୀଟା ଦେଇଦେଇଛି, ଯାହାଦ୍ୱାରା ଛୁଙ୍କଟା ଟିକେ ବାସ୍ନା ହେବ ଭଲ। ତ ଆଉ ଏପଟେ ଦେଖନ୍ତୁ, ଡାଲମାଟା ବି ରେଡ଼ି ହେଇଗଲା। ଆଉ ଅଧା ଛୁଙ୍କ ଆ ଦେହରେ ପକାଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର୍ ଡାଲମା ହେଇଛି, ସେଇଟା ଗୋଟେ କଲର୍, କାହିଁକିନା ସେଥିରେ ଟିକେ ହଳଦୀ ବେଶୀ ଦେଇ ଦେଇଥିଲି, ସେଇପାଇଁ ଏଥିରେ ଟିକେ କମ୍ ଦେଇଦେଇଛି। ଏଇଟା ସରିଲା ପରେ ଦୁଇଟା ଯାକ ମିଶାଇବାର ଅଛି। ଏବେ ଦେଖନ୍ତୁ, ପୁରା ଡାଲମାଟା ଆମର ରେଡ଼ି ହେଇଗଲା। ମୁଁ ଆକୁ ଗୋଳେଇ ଦେଉଛି ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ ଅଟାଟା ଚକଡ଼ିକି ଆଗରୁ ରଖିଦେଇଥିଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ମୁଁ ତାକୁ ଗୋଲ ଗୋଲ ଗୋଳା ବନେଇ ଦେଇଛି ପୁରୀ କରିବା ପାଇଁ। ଏବେ ଦେଖନ୍ତୁ, ଗୋଳା ଆମର ହେଇଯାଇଛି 10-15ଟା ଖଣ୍ଡେ। ତାପରେ ମୁଁ ଆଉଥରେ ପୁଣି ତେଲ ପକାଇ ଦେଇଛି। ଏବେ ଦେଖନ୍ତୁ, ପୁରୀ ବେଲା ଚାଲିଛି। ଏଇଟା ଲାଖି ଯାଉଛି, କାରଣ ଏଠି ମୁଁ ଟିକେ ଅଟା କମ୍ କମ୍ ଦେଇକି ବେଲୁଥିଲି, ତେଲରେ ଅଟାଟା ବେଶୀ ଲାଗିଲେ ପୋଡ଼ିଯିବ ବୋଲି, ତ ସେଇଥିପାଇଁ ଟିକେ ଟିକେ ଲାଗିଯାଉଥିଲା। ଏବେ ଦେଖନ୍ତୁ, ପୁରୀ ବେଲା ହେଇଗଲା, ତେଲ ବି ହିଟ୍ ହେଇଗଲା। ତ ମୁଁ ଏବେ ପୁରୀଟା ଛାଣୁଛି। ଆଉ ଯେଉଁ ଗୋଳା ଅଛି ତାକୁ ପଛରେ ବେଲିବି, କାହିଁକିନା ଏତେ ସବୁ ବେଲିଲା ବେଳକୁ ଭିଡ଼ିଓ 2 ଘଣ୍ଟା ଲାଗିଯିବ। ତ ସେଥିପାଇଁ ମୁଁ ଭାବିଲି ଆଗ ପୁରୀଟା ଛାଣିଦିଏ, ଯେତିକି ବେଲା ହେଲା। ତ ଏଇଠି ଦେଖନ୍ତୁ, ଗୋଟେ ପୁରୀ ହେଇଯାଇଛି, କେତେ ବଢ଼ିଆ ଫୁଲି ଯାଇଛି। ଆଉ ପୁଣି ଗୋଟେ ପକାଇ ଦେଇଛି। ଏଇଟା ବି ବଢ଼ିଆ ଫୁଲି ଯାଇଛି। ଏଇଟା ବି ପୁଣି ବାହାର କରିଦେବି। ଏବେ ହେଇଗଲା, ପୁରା ବାହାରିଗଲା। ତାପରେ ଏବେ 3 ନମ୍ବର। ଏଇଟା ବି ଦେଖନ୍ତୁ, ଏଇଟା ଟିକେ କମ୍ ଫୁଲିଲା, ଟିକେ କଣା ହେଇଗଲା। ଦେଖନ୍ତୁ, ଏଠି ଆଉ ସବୁ ପୁରୀ ଆଉ ଦେଖେଇଲିନି। ଏଠି 5ଟା 6ଟା ପୁରୀ ମୁଁ ରେଡ଼ି କରିଦେଇଛି। ଆଗ ମୁଁ ଭାବିଲି କାହ୍ନାଙ୍କ ପାଇଁ ବନା ହେଇଛି ଯେହେତୁ, ତାଙ୍କୁ ଆଗ ଦେଇଦେବି, ତାପରେ ବାକି ପୁରୀ ଗୁଡ଼ା ବନେଇବି। ଦେଖନ୍ତୁ, ଆମର ଡାଲମା ଏବେ ମୁଁ ବାଢ଼ି ଦେଇଛି, ପୁରୀ ବି ନେଇଯାଇଛି। ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ପୁରୀ ଡାଲମାଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Shrikrishna.